ତୁଟୁନି ମହାରାଷ୍ଟ୍ରରେ ସିଟ୍ ବଣ୍ଟନ ନେଇ ଅଡୁଆ। ଏନଡିଏ ମେଣ୍ଟରେ ସିଟ୍ ବଣ୍ଟନ ନେଇ ବିବାଦ ତୁଟି ନଥିବା ବେଳେ ଇଣ୍ଡିଆ ମେଣ୍ଟରେ ତେଜିଲାଣି ବିବାଦ। ମହାବିକାଶ ଅଘାଡ଼ିରେ ମୁମ୍ବାଇ ଉତ୍ତର ପଶ୍ଚିମ ଲୋକସଭା ସିଟ୍ ନେଇ ବାକ୍ ଯୁଦ୍ଧ ଆରମ୍ଭ। ଶିବସେନା ଉଦ୍ଧବ ଗୋଷ୍ଠୀ ନେତା ଉଦ୍ଧବ ଠାକରେଙ୍କୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ନେତା ସଞ୍ଜୟ ନିରୁପମ। ମୁମ୍ବାଇ ଉତ୍ତର ପଶ୍ଚିମ ଲୋକସଭା ସିଟ୍ ପାଇଁ ଶିବସେନା ୟୁବିଟି ପକ୍ଷରୁ ଅମୋଲ କୀର୍ତ୍ତିକରଙ୍କ ନାଁ ଘୋଷଣା ହେବା ପରେ ନିରୁପମ ଏନେଇ ପ୍ରଶ୍ନ ଉଠାଇଛନ୍ତି। ଉଦ୍ଧବ ଠାକରେଙ୍କୁ ବଞ୍ଚି ରହିଥିବା ଶିବସେନା ନେତା ବୋଲି କହିଛନ୍ତି ସଞ୍ଜୟ। ବହୁ ଆଲୋଚନା ପରେ ବର୍ତ୍ତମାନ ସୁଦ୍ଧା ସମସ୍ତ ଆସନ ନେଇ ଅନ୍ତିମ ନିଷ୍ପତ୍ତି ହୋଇପାରିନଥିଲେ ମଧ୍ୟ ଉଦ୍ଧବ କିପରି ଉତ୍ତର ପଶ୍ଚିମ ମୁମ୍ବାଇ ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲେ ବୋଲି ପ୍ରଶ୍ନ କରିଛନ୍ତି ସଞ୍ଜୟ। ଏହା ମେଣ୍ଟ ଧର୍ମର ଉଲ୍ଲଂଘନ ନା କଂଗ୍ରେସକୁ ଅଣଦେଖା କରିବାକୁ ଜାଣିଶୁଣି ପ୍ରୟାସ ବୋଲି ସେ ପଚାରିଛନ୍ତି। ସେପଟେ ସଞ୍ଜୟ ନିରୁପମଙ୍କ ଅଭିଯୋଗର ଜବାବ ରଖିଛି ଶିବସେନା। 2014 ଏବଂ 2019 ନିର୍ବାଚନରେ ପରାଜୟ ପରେ ଦଳର କୌଣସି ପଦପଦବୀରେ ନାହାନ୍ତି ସଞ୍ଜୟ ନିରୁପମ। 2019ରେ ଏହି ଆସନରେ ଶିବସେନା ବିଜୟୀ ହୋଇଥିବାରୁ ବର୍ତ୍ତମାନ ଏହି ଆସନରେ ଶିବସେନା ଲଢ଼ିବାର ଅଧିକାର ରଖିଛି ବୋଲି କହିଛି ଶିବସେନା ୟୁବିଟି ଗୋଷ୍ଠୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ରାଜନୀତି ବିଶେଷଜ୍ଞ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସୁତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁତ ଦାସ, ମହାରାଷ୍ଟ୍ରରେ ସିଟ୍ ବଣ୍ଟନ ନେଇ ଯେଉଁଭଳି ଭାବରେ ଅସନ୍ତୋଷ ବର୍ତ୍ତମାନ ସମୟରେ ତୁଟୁନି, ଅଡୁଆ କେମିତି ଦେଖୁଛନ୍ତି?
ହଁ, ନମସ୍କାର। ଦେଖନ୍ତୁ, ସିଟ୍ ବଣ୍ଟନକୁ ନେଇକି ଯେତେବେଳେ ଗୋଟେ କୋଆଲିସନ ଆପଣଙ୍କର ଯୋଉ ମେଣ୍ଟ ହୁଏ, ବିଭିନ୍ନ ଦଳ ମିଶିକି ଯୋଉ ସିଟ୍ ସେୟାର କରନ୍ତି, ସେଥିରେ ବହୁତ ଯୋଉ ଆଶାୟୀ ପ୍ରାର୍ଥୀ ଥାନ୍ତି, ମାନେ ସେମାନଙ୍କ ଭିତରେ ବଳ କଷାକଷି ହେଇଥାଏ ଏବଂ କୋଉ ସିଟରେ କିଏ ମାନେ ପ୍ରପର ଯଦି ନ ଛିଣ୍ଡିଥିବ, ତାହେଲେ ବେଳେ ବେଳେ ଦେଖାଯାଏ ଯେ ଗୋଟେ ଦଳ କ୍ୟାଣ୍ଡିଡେଟ୍ ଦେଇଦିଏ ଗୋଟେ ସିଟକୁ ଏବଂ ପରବର୍ତ୍ତୀ ସମୟରେ ଲାଷ୍ଟ ମୋମେଣ୍ଟରେ ପୁଣି ରିନେଗୋସିଏସନ ହେଇକି ସେଥିରୁ ସେ ୱିଡ୍ର ମଧ୍ୟ ହୁଏ। ତେଣୁ ଏବେ ମାନେ ଏଇ ଯୋଉ ଆପଣଙ୍କର ଏନଡିଏ କୁହନ୍ତୁ କି ଆପଣଙ୍କର ଏଇ ଯୋଉ ବର୍ତ୍ତମାନ ଇଣ୍ଡିଆ ମେଣ୍ଟ କୁହନ୍ତୁ, ଉଭୟ ଦଳରେ ଏଇ ମାନେ ଗୋଟେ ବିଭିନ୍ନ ଜାଗାରେ ଏଇ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଏବଂ କିଛି କିଛି କ୍ୟାଣ୍ଡିଡେଟଙ୍କ ତାଲିକା ଆସିଲାଣି ଏବଂ ଆହୁରି ମଧ୍ୟ କ୍ୟାଣ୍ଡିଡେଟ୍ ଆଗକୁ ତାର ଲିଷ୍ଟ ମାନେ ବାହାର କରିବେ। ମୁଖ୍ୟ ଜିନିଷ ହଉଛି ଯେ ଯୋଉ ମହାରାଷ୍ଟ୍ରରେ ଯୋଉ ପରିସ୍ଥିତି ଅଛି, ସେଠି ଆପଣଙ୍କର ଯୋଉଟା ନର୍ଥ ୱେଷ୍ଟ କଥା ଯୋଉଟା ଆପଣ କହୁଛନ୍ତି, ସେଠି ସଞ୍ଜୟ ନିରୁପମ ମାନେ ଏଇ ଯୋଉ ଶିବସେନାର ଯୋଉ ତାଙ୍କର ଲିଡର କହୁଛନ୍ତି ଯେ 2014-19ରେ ସଞ୍ଜୟ ନିରୁପମ ଲୋକସଭା ଇଲେକ୍ସନ ହାରିଥିଲେ ଏବଂ କଂଗ୍ରେସ ହିଁ ସେଇ ସିଟ୍ ରେକମେଣ୍ଡ କରିବା କଥା। ତେଣୁ ଉଭୟ ଦଳ ମିଶିକି କଣ ନିଷ୍ପତ୍ତି ନେଇଛନ୍ତି ଏବଂ ପଦାରେ ଆସିକି କାହିଁକି ଏସବୁ ଜିନିଷ ବାହାରକୁ ଆସୁଛି, ସେଇଟା ହଉଛି ଗୁରୁତ୍ୱପୂର୍ଣ୍ଣ କଥା। ସେଇଥିରେ କୌଣସି ନା କୌଣସି ଜାଗାରେ ତାଙ୍କର ଗୋଟେ ବିବାଦ ସୃଷ୍ଟି ହେଇଛି, ଯୋଉଟା ବାହାରକୁ ଆସୁଥିବା ପରିଲକ୍ଷିତ ହଉଛି। କଥା ହଉଛି ଯେ ଏଥିରେ ଉଭୟ ପକ୍ଷ ମାନେ ଏଇ ଯୋଉ ମେଣ୍ଟ ସେମାନେ ଯୋଉ କରିବା ପାଇଁ ଯାଉ କରୁଛନ୍ତି, ସେଇଥିରେ ସେମାନେ ତାକୁ ଆପୋଷ ସମାଧାନ କରିକି ମାନେ ଆଇଦର ମାନେ ଏଇ ଯୋଉ ବିବାଦ ସୃଷ୍ଟି ହେଇଛି ତାକୁ ଠିକ କରୁଛନ୍ତି କି କରୁନାହାନ୍ତି, ସେଇଟା ହିଁ ଦେଖିବାର କଥା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଯତୀନ୍ଦ୍ର ଦାସ, ରାଜନୀତି ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।